ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, କେନ୍ଦ୍ର ସରକାର ଅଲରେଡ଼ି 3 ଶତକଡ଼ା ଡିଏ ବଢ଼େଇ ସାରିଛନ୍ତି। ରାଜ୍ୟ ସରକାର କେବେ ଘୋଷଣା କରିବେ, ସେ ନେଇ ରାଜ୍ୟ ସରକାରୀ କର୍ମଚାରୀଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା। କେବେ ଘୋଷଣା କରିବେ ଏବଂ କେତେ ଶତକଡ଼ା ବୃଦ୍ଧି କରିବେ, ଆପଣମାନେ ଦେଖିପାରୁଛନ୍ତି। ଫାଇନାଲି ରାଜ୍ୟ ସରକାର 3 ଶତକଡ଼ା ଡିଏ ବୃଦ୍ଧି କରିଛନ୍ତି। ସରକାରଙ୍କର ବିଜ୍ଞପ୍ତି ମଧ୍ୟ ଆସି ସାରିଛି। ଆମେ ଦେଖିବା କେବେଠାରୁ ଲାଗୁ ହେବ ଏବଂ କେଉଁମାନେ ହେବେ ଉପକୃତ। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯାହା ବି ଏଜୁକେସନାଲ୍ ଅପଡ଼େଟ୍ସ ଆସିବ, ଆପଣମାନେ ସହଜରେ ପାଇଯାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଟିଭିର ଆଜି ମୁଖ୍ୟ ପ୍ରସଙ୍ଗ ରହିଛି ଏଇ ଡିଏ ବୃଦ୍ଧି। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3 ଶତକଡ଼ା ବୃଦ୍ଧି ହେଇଛି। ଦେଖନ୍ତୁ, ପୂର୍ବରୁ 50 ଶତକଡ଼ା ସରକାରୀ କର୍ମଚାରୀମାନେ ପାଉଥିଲେ। ବର୍ତ୍ତମାନ 3 ଶତକଡ଼ା ବୃଦ୍ଧି ହେବା ପରେ ସେମାନେ ପାଇବେ 53 ଶତକଡ଼ା ମହଙ୍ଗା ଭତ୍ତା। ଦେଖନ୍ତୁ, କେବଳ ରାଜ୍ୟ ସରକାରୀ କର୍ମଚାରୀ ନୁହନ୍ତି, ପେନସନ ଭୋଗୀମାନେ ମଧ୍ୟ 3 ଶତକଡ଼ା ମହଙ୍ଗା ଭତ୍ତା ପାଇବେ। ସେମାନଙ୍କର ଟିଆଇରେ 3 ଶତକଡ଼ା ବୃଦ୍ଧି ଘଟି 53 ଶତକଡ଼ାରେ ଆସି ପହଞ୍ଚିଲା। ଦେଖନ୍ତୁ, କେବେଠାରୁ ଲାଗୁ ହେବ? ତ ଆମେମାନେ ସମସ୍ତେ ଜାଣିଛେ, ଜୁଲାଇରୁ ଲାଗୁ ହେବ। ଜୁଲାଇ 1ରୁ ପେଶଲା ଭାବେ ଲାଗୁ କରାଯିବ। ଆପଣମାନେ ଏହାର ଏରିୟର ସବୁ ପାଇବେ, ଆପଣମାନେ ଦେଖିପାରୁଛନ୍ତି। ତା ସହିତ I&PR department ଓଡ଼ିଶା ତରଫରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2004ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ତେଣୁ ଏଠି କ୍ଲିଅର କରାଗଲା ଯେ ଆପଣମାନେ ଏଇ ଅକ୍ଟୋବର ମାସରେ ହିଁ ଏରିୟର ପାଇବେ, ଜୁଲାଇରୁ ଯାହା ଅଛି। ଏ ଥିଲା ଆପଣମାନଙ୍କର ଆଜି ପାଇଁ ଲାଟେଷ୍ଟ ଅପଡ଼େଟ୍। ତେଣୁ ଏଇଭଳି latest update and educational videos ପାଇଁ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଯାହା କିଛି ଆପଣମାନଙ୍କର ପଚାରିବାର ଅଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।